ଯଦିଓ ମୁଁ କହେ, ତୁମ୍ଭେମାନେ ବିଶ୍ୱାସ କରିବ ନାହିଁ। ପୁଣି ମୁଁ ଯଦି ପ୍ରଶ୍ନ କରେ, ତୁମ୍ଭେମାନେ ଉତ୍ତର ଦେବ ନାହିଁ। କିନ୍ତୁ ରାଜାଙ୍କୁ ପରାକ୍ରମର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇ ଆକାଶର ମେଘମାଳରେ ଆଗମନ କରିବାର ତୁମ୍ଭେମାନେ ଦେଖିବ।
ତାହେଲେ ତୁମେ କଣ ଈଶ୍ୱରଙ୍କ ପୁତ୍ର?
ତୁମ୍ଭେ ଠିକ୍ କହିଛ।
ଏ ତ ଈଶ୍ୱରଙ୍କୁ ନିନ୍ଦା କରୁଅଛି।
ବର୍ତ୍ତମାନ ଆମେ ନିଜେ ନିଜେ ଶୁଣିଅଛୁ ସେ ଈଶ୍ୱର ନିନ୍ଦା କରିଅଛି।
ଏବେ ତାକୁ ଆମେ ପିଲାତଙ୍କ ପାଖକୁ ନେଇଯିବା।
ଚାଲ।
ପ୍ରଭାତରେ ସମସ୍ତ ମହାସଭା ଅର୍ଥାତ୍ ପ୍ରଧାନ ଯାଜକ, ପ୍ରାଚୀନ ଓ ଶାସ୍ତ୍ରୀମାନଙ୍କ ସହିତ ଯୀଶୁଙ୍କୁ ବଧ କରିବା ନିମନ୍ତେ ନିଷ୍ପତ୍ତି ନେଲେ ଓ ତାଙ୍କୁ ବାନ୍ଧି ଘେନିଯାଇ ପିଲାତଙ୍କ ହସ୍ତରେ ସମର୍ପଣ କଲେ।
ଏତେ ପ୍ରଭାତରୁ ତୁମେମାନେ କଣ ପାଇଁ ଆସିଛ?
ସେ ଲୋକମାନଙ୍କୁ ଉତ୍ତେଜିତ କରିବା ସମୟରେ ଆମେ ତାକୁ ଧରିଅଛୁ।
ସେ ମନ୍ଦିରରେ ଗଣ୍ଡଗୋଳ ସୃଷ୍ଟି କରିଛି।
ତାହାର ଦଣ୍ଡ କଣ ହେବ ବିଚାର କର।
କିନ୍ତୁ ଏ ଲୋକଠାରେ ମୁଁ କୌଣସି ଦୋଷ ପାଉନାହିଁ, କୌଣସି ଦୋଷ ପାଉନାହିଁ।
କିନ୍ତୁ ଆମେ ତାକୁ ଦୋଷୀ ପାଇଅଛୁ। ସେ କାଇସରଙ୍କୁ କର ନ ଦେବା ନିମନ୍ତେ କହୁଅଛି। ସେ ନିଜକୁ ମସିହ ଓ ରାଜା ବୋଲି କହୁଅଛି।
ରାଜା? ତୁମେ କି ଯିହୁଦୀମାନଙ୍କ ରାଜା?
ତୁମେ ଠିକ୍ କହିଛ।
ଏହି ମନୁଷ୍ୟ ମୃତ୍ୟୁଦଣ୍ଡ ଯୋଗ୍ୟ ଏପରି କୌଣସି ଅପରାଧ କରିନାହିଁ। ତେଣୁ ତାଙ୍କୁ କୋରଡ଼ା ପ୍ରହାର କରାଇ ଛାଡ଼ିଦେବି। ଏହାକୁ କୋରଡ଼ା ପ୍ରହାର କର।
ମାତ୍ର ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗ ଯୀଶୁଙ୍କୁ ବିନାଶ କରିବା ପାଇଁ ଲୋକସମୂହକୁ ମଣାଇଲେ। ତହିଁରେ ସେମାନେ ଚିତ୍କାର କରିବାକୁ ଲାଗିଲେ।
ସେ କୌଣସି ଅପରାଧ କରିନାହାନ୍ତି, କାହିଁକି ତାହାଙ୍କୁ କଷ୍ଟ ଦଉଅଛ?
ମାତ୍ର ସେ କ୍ରୁଶରେ ଚଢ଼ାଯାଉ ବୋଲି ଦାବି କରି ସେମାନେ ବଡ଼ ପାଟିରେ ଜିଦ୍ କରିବାକୁ ଲାଗିଲେ। ଆଉ ସେମାନଙ୍କ କୋଳାହଳର ଜୟ ହେଲା। ପିଲାତ ଲୋକମାନଙ୍କୁ ଭୟ କରି ଏବଂ ଲୋକସମୂହକୁ ସନ୍ତୁଷ୍ଟ କରିବାକୁ ଇଚ୍ଛା।